ନମସ୍କାର, ମୁଁ ପ୍ରିୟବ୍ରତ ମିଶ୍ର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କର ନିଜ ଚ୍ୟାନେଲ ଉଲ୍ଟା ସୋଚକୁ। ଆମେ ପୁଷ୍ପପୁରରେ ବର୍ଷା ବରଣର ଦ୍ୱିତୀୟ ଭାଗରେ ପଢିଥିଲେ କି ମେଘକୁ କିଭଳି ଭାବରେ କୋଣାର୍କ ଯିବା ପାଇଁ କହୁଛନ୍ତି ପ୍ରାବନ୍ଧିକ, କିନ୍ତୁ ସେଠାରେ ବେଶୀ ସମୟ ଦଣ୍ଡାୟିତ ନ ରହି ଲିଙ୍ଗରାଜ ବାଟେ ହେଇ ଉପକୂଳକୁ ଯିବା ପାଇଁ କହିଛନ୍ତି। ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳାମାନେ ତୋର ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ଘନ, ଏଠାରେ ତୁ ଟିକିଏ ଅଚଞ୍ଚଳ ହୋଇ ଗତି କରିବୁ, ଆଉ ପ୍ରଗଳ୍ଭ ପରି ବୃଥାରେ ବାଚାଳ ହେବୁ ନାହିଁ। ପଲ୍ଲୀବାଳାମାନଙ୍କ ତୋଳ ନୟନର ତୋର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କ କୁକୁମାଙ୍କ ଅଞ୍ଚଳ ସିନ୍ଧୁ ମାତାରେ ଉଡ଼ିଯାଇ କେତେକ ବନରେ ଲାଗିଯିବ, ଆଉ ନବଯୌବନର ଉନ୍ମୋଚନରେ ଲଜ୍ଜମାନା ବାରାକିନୀମାନଙ୍କ ତ୍ରସ୍ତ ଚାରୁଚରଣ ଗୁଡ଼ିକଙ୍କ ଗଳିଯିବ। ଏତେ ଅନର୍ଥର କାରଣ ନ ହୋଇ ସେଠାରେ ତୁ ଟିକିଏ ଅଚଞ୍ଚଳ ହେଲେ କଣ ଚଳିବ ନାହିଁ? ପ୍ରାବନ୍ଧିକ ଏଠାରେ କହୁଛନ୍ତି ଟିକେ ଆସ୍ତେ ଯିବା ପାଇଁ, ଏଠି ଚଞ୍ଚଳ ନ ହେବା ପାଇଁ। ଧୀର ଓ ଗମ୍ଭୀର ହୋଇ ରାଜଲୀଳା ଗତିରେ ଯାଉ ଯାଉ ମହୋଦଧିର ତୁଙ୍ଗ ତରଙ୍ଗାବଳୀକୁ ଉଦ୍ଧୃତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତୋର ଗତିପଥରେ ଭାସି ଉଠିବ। ତୁ ଜାଣିବୁ ଯେ ଏହି ସେହି ଭୁବନ ମୋହନ କୋଣାର୍କ। ସ୍ୱର୍ଗଚ୍ୟୁତ ପାରିଜାତ ପରି ତାହା ଆଜି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏହି ମହାମନ୍ଦିର ଏକ ପକ୍ଷରେ ତୋର ବିପୁଳ ବିଭବର ବାର୍ତ୍ତା, ଆଉ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦୋମୟୀ ଗାଥା ଏକାବେଳେ ଆଣିଦବ। ଏହି ମୂକମନ୍ଦିର ଯଦି ମୁଖ ଫିଟନ୍ତା, ତେବେ ସେ ତୋତେ ଅତୀତ ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା ଅଥବା ଉଚ୍ଚ ରୋଦନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦିଅନ୍ତା। ଘନ, ଅତୀତର ଏହି ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ ଲାଭ କଣ ହବ? ଏହାର ଚାରୁଚୂଡ଼ାକୁ ଚୁମ୍ବନ କରି ଓ ମହୋଦଧି ଉପକୂଳକୁ ଶ୍ୟାମଳ କରି ତ୍ୱରାଗତିରେ ନୀଳାଚଳ ପଥ ଧରିବୁ। ତ୍ୱରାଗତି ମାନେ ଜଲ୍ଦି, ଜୋର, ତ୍ୱରାନ୍ୱିତରେ। ତାହେଲେ ଏଠାରେ ପ୍ରାବନ୍ଧିକ କଣ କହୁଛନ୍ତି? ବେଳାଭୂମି ବାଟରେ ଗଲାବେଳେ କଣ କହୁଛନ୍ତି ନା, ବେଳାଭୂମିରେ ଯିବା ସମୟରେ ପଲ୍ଲୀବାଳା ମାନେ ଶଙ୍ଖଧ୍ୱନି ତୋଳି ବାରିଦକୁ ନିଶ୍ଚିତ ଭାବରେ ସ୍ୱାଗତ ଜଣାଇବେ। ସେମାନଙ୍କ ଅପରୂପ ସୌନ୍ଦର୍ଯ୍ୟରେ ଯେକୌଣସି ବ୍ୟକ୍ତିର ଦୃଷ୍ଟି ଲୋଭାସକ୍ତ ହୋଇପଡ଼ିବ। ଧୀର ଗମ୍ଭୀର ଗତିରେ ଆକାଶ ମାର୍ଗରେ ଭାସି ଯାଉଥିବା ସମୟରେ ଭୁବନ ମୋହନ କୋଣାର୍କର ଚୂଡ଼ାଦେଶ ତାହାର ଦୃଷ୍ଟିଗୋଚର ହବ। ଏଇ ଯୋଉ କୋଣାର୍କ ଓଡ଼ିଆ ଜାତିର ଗର୍ବ ଓ ଗୌରବର ପ୍ରତୀକ, ବହୁ ବର୍ଷ ଧରି ଅତୁଳନୀୟ ବିଭାବର ବାର୍ତ୍ତା ଆଉ ଅତୁଳନୀୟ ଲଳିତ କଳାର କଣ କରୁଛି ନା ଛନ୍ଦମୟୀ ଗାଥା ପ୍ରଚାର କରୁଛି। କୋଣାର୍କର ଗୁରୁ ଚୂଡ଼ାକୁ ଚୁମ୍ବନ କରି ପୂର୍ବକ ମେଘ ମହୋଦଧିର ଉପକୂଳକୁ ଶ୍ୟାମଳ କରିବ ଏବଂ ଶୀଘ୍ର ଗତିରେ କୁଆଡେ ଯିବା ପାଇଁ କହୁଛନ୍ତି ନା ନୀଳାଚଳ ପଥକୁ ଧରିବା ପାଇଁ କହୁଛନ୍ତି ପ୍ରାବନ୍ଧିକ। ନୀଳାଚଳ ପଥରେ ଯାଉ ଯାଉ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନଠାରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ। ଏହିଠାରେ ଘନ, ଅଳ୍ପ ଦିନ ତଳେ ଶ୍ମଶ୍ରୁଳ ଅଶ୍ରୁଳ ଖର୍ବ କ୍ଷମ ମନୁଷ୍ୟଟିଏ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ସେ ଥିଲା ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି, ଅଥବା ସେ ଥିଲା ନିର୍ଜନ ମହାବନରେ କ୍ଷୀଣ କରୁଣ ଓ ମଧୁର ନିସ୍ୱନ, ଅଥବା ସେ ଥିଲା ଲାଞ୍ଛିତା ଜନନୀର କାରୁଣ୍ୟର ବିଗ୍ରହ। ଦଧୀଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା। ତାର ଚିତାଭସ୍ମରୁ ଉଷ୍ମତା ଯାଇନାହିଁ। ତାର ମହାନ ଆଦର୍ଶ କଣ ଚାଲିଗଲା? ମହର୍ଷି ପ୍ରତିପାଳିତ ଏହି ମଞ୍ଜୁ ଚୁରିୟନା କୁଞ୍ଜ ଓ ବକୁଳ ବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଆଉ ଉଜ୍ଜଳ କରିଯିବୁ। ତାପରେ ଗୋପାଳଙ୍କ ପ୍ରତି ପ୍ରଣତ ହୋଇ ପୁଣି ନୀଳାଚଳ ପଥ ଧରିବୁ। ପ୍ରାବନ୍ଧିକ କହୁଛନ୍ତି କି ବାରିଦ ନୀଳାଚଳ ପଥରେ ଯାଉ ଯାଉ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନଠାରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିବ। ଏହି ସ୍ଥାନରେ ଗୋପାଳଙ୍କର ଶୁଭ୍ର ମନ୍ଦିର ବିଦ୍ୟମାନ। ଏଠାକାର ବକୁଳ ବନରେ ଉତ୍କଳମଣି ଗୋପବନ୍ଧୁ ଆଶ୍ରମ ରଚନା କରି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। ସେ ଥିଲେ ଲାଞ୍ଛିତ ଉତ୍କଳ ଜନନୀର କାରୁଣ୍ୟର ବିଗ୍ରହ। ସତ୍ୟବାଦୀର ବକୁଳ ଛୁରିଆନା କୁଞ୍ଜରେ ଅଦ୍ୟାବଧି ବା ଏପର୍ଯ୍ୟନ୍ତ ଗୋପବନ୍ଧୁ ଆଉ ତାଙ୍କ ସଖାମାନଙ୍କର ସ୍ମୃତି ଓ ଆଦର୍ଶ ସଞ୍ଚିତ ହୋଇ ରହିଛି। ସେମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ବାରିଦ ଶ୍ୟାମଳ ଓ ଉଜ୍ଜଳ କରିବ। ତାପରେ କଣ କରିବ ନା ଗୋପାଳଙ୍କ ପ୍ରତି ସଦୟ ହୋଇ ପୁଣି ନୀଳାଚଳ ପଥ ଧରିବ ବୋଲି ପ୍ରାବନ୍ଧିକ କହିଛନ୍ତି। ବାରିବାହ, ପ୍ରଭଞ୍ଜନ ବଳରେ ଏହିଠାରୁ ତୁ ତୋର ବିଜୟ ରଥକୁ ତ୍ୱରା ଗତିରେ ବାହି ନେବୁ। ପୂଗ ଓ ପୁନ୍ନାଗ ମଧ୍ୟରେ ସଂଘର୍ଷ ଲଗାଇ ତାଳତରୁର ଦୀର୍ଘାବୃତ ମସ୍ତକକୁ ସଜୋରେ ସଞ୍ଚାଳନ କରି ତମାଳ ପତ୍ରରେ ନବ ନୀଳିମା ବୋଳି ଦେଇ ଅସରନ୍ତି ନାରିକେଳ ବନରେ ସଞ୍ଚରଣ କରି ଓ କେତେକ ରେଣୁରେ ସୁରଭିତ ହୋଇ ନୀଳାଚଳ ପଥରେ ଯାଉ ଯାଉ ନୀଳାଚଳ ନାଥଙ୍କ ଧବଳିତ ସଦନ ଦକ୍ଷିଣା ଶାମୁଖ ମକରିକା ପରି ବହୁ ଦୂରରୁ ତୋର ନେତ୍ରପଥରେ ଭାସି ଉଠିବ। ଏହି ସେହି ନୀଳାଚଳ ଉତ୍କଳ କମଳର କେଶର। ନିଜେ ଲୀଳାମୟ ଏହାକୁ ବାସସ୍ଥଳୀ ପାଇଁ ବାସିଛନ୍ତି। ତୁ ଯେବେ ଇତିହାସର ପ୍ରତିଲୋମରେ ଗତି କରିଯିବୁ, ତେବେ ଜାଣିବୁ ଯେ ଏହି ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକାଧାରରେ ଏହିଠାରେ ହିଁ ଶତ ଶତାବ୍ଦୀର ପୁଞ୍ଜୀଭୂତ ହୋଇ ଆସିଛି। କିନ୍ତୁ ନୀଳାଚଳ ନାଥ ଆଜିକାଲି ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି। ଅବସରପ୍ରାପ୍ତ କର୍ମଚାରୀ ବୃଦ୍ଧକାଳ ଭୋଗ କଲା ପରି ସେ ଆଜିକାଲି ଖାଲି 60 ପଉଟି ପାଇଲେ ତୃପ୍ତ ହୁଅନ୍ତି। ସିନ୍ଧୁ କୋଳାହଳରେ କାହାରି କାତର ଡାକ ତାଙ୍କ କାନରେ ଆଉ ପଡୁନାହିଁ। ବଳାହକ, ତୁ ପ୍ରଭଞ୍ଜନ ବଳରେ ତାଙ୍କ ପତିତ ପାବନ ବାନାକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ ଓ ନୀଳ ଚକ୍ରକୁ ଚକ୍ରାକାରରେ ଘୁରେଇ ଦେବୁ। ତାପରେ ଅମ୍ବୁପତି ପାଶକୁ ଯାଇ ଥରେ ତୋର ବିଭୂତି ଦେଖାଇବୁ। ଏହି ଅମ୍ବୁପତି ମହାକୃପଣ, ସୃଷ୍ଟି ଜଳିଗଲେ ସୁଦ୍ଧା କୃପଣ। କୋଟିପତି ପରି ବିନା କର ପୀଡ଼ନରେ ବିନ୍ଦୁ ମାତ୍ର ଦାନ କରେ ନାହିଁ। ଲୋଳ ଓ ଚଞ୍ଚଳ ତରଙ୍ଗାବଳୀ ସହିତ ବେଳାଭୂମିରେ ବାଳକ ପରି ଅବିରତ ଖେଳୁଥାଏ। ଅମ୍ବୁପତିର ଅନୁକୃତିରେ ତୋର ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି ଗୁରୁଗର୍ଜନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦେବୁ। ତୋର ଭୀମରୂପ ଦେଖି ଭୀରୁ ନୀଳାଚଳ ଲଳନାମାନେ ବାତାୟତ ପଥ ଛାଡ଼ି ଚାଲିଯିବେ। ଏଠାରେ ପ୍ରାବନ୍ଧିକ ସମ୍ପୂର୍ଣ୍ଣ ଭାବରେ ନୀଳାଚଳକୁ ଆସି କଣ କରିବ, କିଭଳି ଭାବରେ ଜଗନ୍ନାଥଙ୍କ ମନ୍ଦିର ଦେଖିବ ବାରୁଦ, ସେ ବିଷୟରେ କହିଛନ୍ତି। ଗୋପାଳଙ୍କ ପ୍ରତି ସଦୟ ହେଲା ପରେ ନୀଳାଚଳ ପଥ ଧରିବା ପାଇଁ କହିଛନ୍ତି। ଏହିଠାରୁ ପ୍ରଭଞ୍ଜନ ବଳରେ ବିଜୟ ରଥକୁ ତ୍ୱରାଗତିରେ ବାହି ନବ। ପୂଗ ପୁନ୍ନାଗ ମଧ୍ୟରେ ସଂଘର୍ଷ ଲଗାଇ ତାଳ ତରୁର ଦୀର୍ଘଭୂତ ମସ୍ତକକୁ ସଞ୍ଜଳ କରାଇ ତମାଳ ପତ୍ରର ନବ ନୀଳିମା ବୋଳି ଦେଇ ଅସରନ୍ତି ନାରିକେଳ ବନରେ ସଞ୍ଚାରଣ କରି କେତେକ ରେଣୁରେ ସୁରଭିତ ହୋଇ କିଛି ଦୂର ଯିବା ପରେ ନୀଳାଚଳନାଥ ଜଗନ୍ନାଥଙ୍କର ଶୁଭ୍ର ମନ୍ଦିର ବାରିଦର ଦୃଷ୍ଟିଗୋଚର ହବ। ନୀଳାଚଳ କ୍ଷେତ୍ର ହେଉଛି ଉତ୍କଳ ଭୂଖଣ୍ଡ ରୂପକ କମଳ କେଶର ତୁଲ୍ୟ। ସ୍ୱୟଂ ଲୀଳାମୟ ଏହାକୁ ବାସସ୍ଥଳୀ ପାଇଁ ଭାବିଛନ୍ତି। ଇତିହାସର ଯୋଉ ପ୍ରତିଲୋମରେ ଗତି କଲେ ଜଣାଯିବ ଯେ ଉତ୍କଳର ନାଥ ଜଗନ୍ନାଥ। ଶାନ୍ତି, ମୁକ୍ତି, ମୈତ୍ରୀ ଓ ଭକ୍ତି ଓ ଭୀତ ସବୁ ଏକାଧାରରେ ଏହିଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇଛି। କିନ୍ତୁ ନୀଳାଚଳର ନାଥ ଆଜିକାଲି ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇଯାଇଛନ୍ତି ବୋଲି ପ୍ରାବନ୍ଧିକ କହିଛନ୍ତି। ପ୍ରଭୁଙ୍କ ଉପରେ ବହୁତ ରାଗ, ବହୁତ ଅଭିମାନ। ଯେମିତି ଜଣେ ଅବସର ପ୍ରାପ୍ତ ବୃଦ୍ଧ, ସେହିପରି ଭାବରେ ଆଜି ପ୍ରଭୁ ଖାଲି 60 ପଉଟି ପାଇ ତୃପ୍ତ ହେଉଛନ୍ତି। ସିନ୍ଧୁ କୋଳାହଳରେ କାହାରି କାତର, ସିନ୍ଧୁ ମାନେ ଆପଣଙ୍କର ସମୁଦ୍ରର କୋଳାହଳରେ ତାଙ୍କୁ ଆଉ କାହାର କାତର, କାହାର ଦୁଃଖ, କାହାର ଡାକ ଶ୍ରୁତିଗୋଚର ହେଉନାହିଁ ବା ଶୁଣାଯାଉନାହିଁ। ଯେତେ ଦୁଃଖୀ ରଙ୍କିଙ୍କ ଆକୁଳ ନିବେଦନ କଲେ ମଧ୍ୟ ତାଙ୍କୁ ତାହାକୁ ଶୁଭୁନାହିଁ। ମେଘ ପ୍ରଭଞ୍ଜନ ମାନେ ପ୍ରବଳ ବାୟୁ ଆଘାତରେ ଜଗନ୍ନାଥ ପତିତ ପାବନ ବାନାକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରୁ ଏବଂ ନୀଳଚକ୍ରକୁ ଚକ୍ରାକାରରେ ଘୁରାଇ ଦବ ବୋଲି ଲେଖକ କହିଛନ୍ତି। ଏହାପରେ ଅମ୍ବୁପତି ମହୋଦଧିଙ୍କୁ ସେ ଆପଣାର ଐଶ୍ୱର୍ଯ୍ୟ ସନ୍ଦର୍ଶନ କରାଇଥିବ। କଣ କହୁଛନ୍ତି ତାଙ୍କୁ ଏଠି? ଅମ୍ବୁପତିକୁ ଅନୁକରଣ ପୂର୍ବକ ସ୍ୱଶରୀକୁ ବିସ୍ତାର କରି ଗୁରୁଗମ୍ଭୀର ଗର୍ଜନରେ ସିନ୍ଧୁ ଘୋଷକୁ ଡୁବାଇ ଦବ। ତାର ଏଇ ଭୀମ ରୂପ ଦେଖି ଭୀରୁ ନୀଳାଚଳ ଲଳନାମାନେ ବାତାୟତ ପଥ ଛାଡି ପଳାଇଯିବେ ବୋଲି ଲେଖକ କହିଛନ୍ତି। ନୀଳାଚଳ ଠାରୁ ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତୋର ସ୍ୱକର୍ମ ଶେଷ କରିବୁ। ଘନ, ଗଞ୍ଜାମ ଓ ଜୟପୁରବାସୀ ମାନଙ୍କୁ ତୁ ଭୁଲିବୁ ନାହିଁ। ଖଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ଥିଲାବେଳେ ଏମାନେ ହିଁ ଦକ୍ଷିଣା ସାପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। ସିନ୍ଧୁ ପାରି ସାଧବର ସ୍ମୃତି ପୂତ ଏ ଭୂମିର ଜାଗ୍ରତ ଜନତା ତୋତେ ସାଦରେ ବରଣ କରିନେବେ। କୁନ୍ତଳରେ କୁରୁବକ, ନୟନରେ ଅଞ୍ଚନ ଓ କପୋଳରେ କଜ୍ଜଳ ଘେନି ମଞ୍ଚୁ ଭାସିଣୀ ସୁହାସିନୀ ହାରମୟୀ ନାରୀମାନେ ତୋତେ ତୈଲଙ୍ଗୀ ଭଙ୍ଗୀରେ ସ୍ୱାଗତ ଜଣାଇବେ। ଘନ, ତୁ ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଆସିବୁ। ପ୍ରାବନ୍ଧିକ ଏଠାରେ କାହାକୁ ଭୁଲି ନାହାନ୍ତି। କହୁଛନ୍ତି, ନୀଳାଚଳରୁ ଚାରୁ ଚାଲିକା ବୃକ୍ଷ ଦେଇ ମେଘ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପୀ ଯାଇ ଉତ୍କଳରେ ସ୍ୱକର୍ମ ଶେଷ କରିବ, କିନ୍ତୁ ଗଞ୍ଜାମ ଆଉ ଜୟପୁରବାସୀକୁ ନ ଭୁଲିବା ପାଇଁ ଲେଖକ କହିଛନ୍ତି। ଉତ୍କଳ ପ୍ରଦେଶ ଯେତେବେଳେ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥିଲା, ଏହି ସ୍ଥାନର ଅଧିବାସୀ ମାନେ ଯେତେବେଳେ ସାରା ଉତ୍କଳବାସୀଗଣ ମୋହ ନିଦ୍ରାରେ ନିଦ୍ରିତ ହୋଇଥିଲେ, ସେତେବେଳେ ଏହି ସ୍ଥାନ ଗଞ୍ଜାମ ଓ ଜୟପୁର ଅଞ୍ଚଳର ଜନସାଧାରଣ ଦକ୍ଷିଣ ଓଡ଼ିଶାର ପ୍ରବେଶ ଦ୍ୱାରରେ କଣ କରିଥିଲେ ନା ପ୍ରହରୀ ରୂପେ ଜାଗ୍ରତ ରହିଥିଲେ। ଏଠାକାର ରୂପବତୀ ନାରୀଗଣ କେଶ ପାଶରେ କୁରୁବକ ପୁଷ୍ପ, ଚକ୍ଷୁର ଅଞ୍ଜନ ଓ କପାଳରେ କଣ କରିଥାନ୍ତି? ଏଠାକାର ରୂପବତୀ ନାରୀଗଣ କେଶ ପାଶରେ କୁରୁବକ ପୁଷ୍ପ, ଚକ୍ଷୁର ଅଞ୍ଜନ ଓ କପାଳରେ କଜଳ ମଣ୍ଡନ କରିଥାନ୍ତି। ଏହି ମଧୁର ଭାଷିଣୀ ଓ ସୁଭାଷିନୀ ନାରୀଗଣ ବହୁଳ ପରିମାଣରେ କଣ କରନ୍ତି ନା ତେଲେଙ୍ଗା ଭାଷା ବ୍ୟବହାର କରନ୍ତି। ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ ସମସ୍ତଙ୍କ ଅଞ୍ଚଳକୁ ଶ୍ୟାମଳ କରିଦେଉ ବୋଲି ଲେଖକ ବାରିଦକୁ କହିଛନ୍ତି। କୁରୁବକ ହଉଛି ଏକ ପ୍ରକାର ପୁଷ୍ପ। ହେଲେ ଦକ୍ଷିଣାପଥ ପ୍ରହରୀ ମାନେ ଦକ୍ଷିଣ ଦିଗସ୍ଥ ସୀମାନ୍ତ ମାର୍ଗର ପ୍ରହରୀ ତୁଲ୍ୟ। ସାରିବା, ଆମର ସରିଗଲା ଏଇ ଯୋଉ ବିଷୟ। ନେକ୍ସଟ ଆମେ ଆଲୋଚନା କରିବା ନେକ୍ସଟ ଭିଡିଓରେ ପ୍ରଶ୍ନ ଉତ୍ତର। ଷ୍ଟେ ଟ୍ୟୁନ୍ଡ। ଆଉ ଆମ କଣ୍ଟେଣ୍ଟ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଭିଡିଓଟିକୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, because sharing is caring. Thank you very much, my dear friends. ଖୁବ ଜଲ୍ଦି ନେକ୍ସଟ ଭିଡିଓରେ ଆସିବି ମୁଁ ଆପଣମାନଙ୍କ ପାଇଁ ନେଇ କ୍ୱେଶ୍ଚିନ୍ ଆନ୍ସର ଏଇ ବିଷୟର। ଧନ୍ୟବାଦ।